ବବିଙ୍କ ଏରିଆରେ ପଶି ଶଙ୍ଖ ଫଟେଇ ଦେଲେ ମୋହନ ମାଝୀ। ବବିଙ୍କ ଘର ଆଗରେ ମୋହନ କଲେ ପଦ୍ମ ପୋଖରୀ। ଦାୟିତ୍ୱ ସମ୍ଭାଳିବାରେ ବି ବବି ବିଫଳ। ନବୀନ କହିଲେ ଛି ଛି ଥୁ ଥୁ। ବନ୍ଦ ହେଲା ସବୁ ରାସ୍ତା। ସନ୍ନ୍ୟାସ ନହେଲେ ପଦ୍ମରେ ମିଶିବା ହେବ ବବିଙ୍କ ଶେଷ ନିଷ୍ପତ୍ତି। ଖୁବ୍ ଶୀଘ୍ର ବିଜେପିରେ ବବି ମିଶିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏବେ ସବୁଠି ଖଣ୍ଡ ଖଣ୍ଡ ଶଙ୍ଖ। କାମ ଦେଉନି ନବୀନ ନିବାସର ଗୁପ୍ତ ବୈଠକ। ବବିଙ୍କ ପାଇଁ କାଳ ହେଲାଣି ବିଜେଡିର ଫାଟ। ଏପଟେ ଦଳରେ ବିରୋଧ, ସେପଟେ ଦଳ ଛାଡୁଛନ୍ତି ବବି ଭାଇଙ୍କ ହାତ। ବବିଙ୍କ ରାଜନୈତିକ ପାଣିପାଗ ପୂରା ଖରାପ ଚାଲିଥିବା ଚର୍ଚ୍ଚା ହେଉଛି। 2024 ନିର୍ବାଚନ ପରାଜୟ ପରେ ନିଜ ଦଳର ନେତା ତାଙ୍କୁ ଆଉ ଆଡ଼ ଆଖିରେ ଚାହୁଁନଥିବା ବେଳେ ସେପଟେ ଡରି ନବୀନ ନେତାଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲେ, ସେଥିରେ ମଧ୍ୟ ଫେଲ୍ ହୋଇଛନ୍ତି। ସମ୍ବଲପୁରରେ ହାରିବା ପରେ ଜୟପୁରରେ ନବୀନ ବବିଙ୍କୁ ଏଣ୍ଟ୍ରି କରାଇ ଦେଇନଥିଲେ। ଦଳୀୟ କାର୍ଯ୍ୟକ୍ରମରୁ ମଧ୍ୟ ଦୂରେଇ ରଖିଥିଲେ। ହେଲେ ଏହି ସପ୍ତାହ ତଳେ ସଂଗଠନ ସଜାଡ଼ିବା ପାଇଁ ବବିଙ୍କୁ ବଡ଼ଚଣା, ରାଇରଙ୍ଗପୁର, ବଡ଼ସାହି ଏବଂ ଉଦଳା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଥିଲେ ନବୀନ। ହେଲେ ଦାୟିତ୍ୱ ନେଉ ନେଉ ବ୍ଲକ ଅଧ୍ୟକ୍ଷା ମଞ୍ଜୁଲତାଙ୍କ ଝଟକା ଏବେ ତାଙ୍କ ନିଦ ହଜାଇ ଦେଇଛି। ମଞ୍ଜୁଲତା ତାଙ୍କ ବିଜେଡି କାମରେ ଅସନ୍ତୋଷ ହୋଇ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ମଞ୍ଜୁଲତାଙ୍କ ସହ ମଧ୍ୟ ଅନେକ ସରପଞ୍ଚ ବିଜେପିରେ ମିଶିଥିବା କଥା କୁହାଯାଉଛି। ଆହୁରି ଅନେକ କର୍ମୀ ମଧ୍ୟ ଦଳ ଛାଡ଼ିବାକୁ ସଜ ହେଉଥିବା କଥା ଆଲୋଚନା ହେଉଛି। ଅନ୍ୟପଟେ ଯାଜପୁରରେ ଖାଲି ପଡ଼ିଆ ଦେଖି ମୋହନ ପୋତି ଚାଲିଛନ୍ତି ପଦ୍ମ ଡଙ୍କ। ଏବେ ଯାଜପୁରରେ ମୋହନଙ୍କ ନଜର ଥିବା କୁହାଯାଉଛି। ଦଳକୁ ସୁଦୃଢ଼ କରିବାକୁ ଏଥର ମିଶନ ଯାଜପୁର ଆପଣାଇଛି ବିଜେପି। ଏହି ଧାରାରେ ବବିଙ୍କ ଖାସ୍ ଲୋକ ଏବେ ପଦ୍ମ ପୋଖରୀକୁ ଡିଆଁ ମାରୁଛନ୍ତି। ବାରମ୍ବାର ଦଳୀୟ କାର୍ଯ୍ୟକ୍ରମ ରଖି ବିଜେଡି ଗଡ଼ ଭୁଶୁଡୁଥିବା ସହ ଦଳରେ ଶହ ଶହ ବିଜେଡି କର୍ମୀଙ୍କୁ ସାମିଲ କରାଯାଉଛି। ମୋହନଙ୍କ କାମକୁ ସହଜ କରିବାକୁ କୋରେଇ ବିଧାୟକ ଆକାଶ ଦାସ ନାୟକ ଓ ଧର୍ମଶାଳା ବିଧାୟକ ଲିକୁ ସାହୁ ବି ଭଲ ବ୍ୟବସ୍ଥା କରୁଥିବା କଥା ଚର୍ଚ୍ଚା ହେଉଛି। କେବଳ ରାଜନୀତି ନୁହେଁ, ବବିଙ୍କୁ ଏବେ ବ୍ୟବସାୟରେ ବଡ଼ ଘାଟାରେ ପଡ଼ିଛନ୍ତି। ନିଜ ଦଳ ତାଙ୍କୁ ବିଲକୁଲ ବି ସମର୍ଥନ ନ କରିବା, ଓଲଟି ମହେଶ ସାହୁ ଓ ଭୂପିନ୍ଦରଙ୍କ ଭଳି ବରିଷ୍ଠ ନେତା ତାଙ୍କ ବିରୋଧରେ ମୁହଁ ଖୋଲିବା ବବିଙ୍କ ଅଡୁଆକୁ ଅଧିକ ବଢ଼ାଇଛି ବୋଲି କୁହାଯାଉଛି। ଯାଜପୁରର ପରିସ୍ଥିତି ଦେଖି ଲାଗୁଛି, ଦଳ ଡିଆଁ କିମ୍ବା ରାଜନୀତିରୁ ସନ୍ନ୍ୟାସ ନେବା ବିନା ବବିଙ୍କ ଅନ୍ୟ ଉପାୟ ନାହିଁ। ବବି ଯଦି ବିଜେଡିରେ ରହିବେ, ତାହେଲେ ତାଙ୍କୁ କୌଣସି ଦାୟିତ୍ୱ ମିଳିବ ନାହିଁ କି ପୁଣି ଥରେ ସେ ଟିକେଟ୍ ପାଇବେ ନାହିଁ ବୋଲି ମଧ୍ୟ କୁହାଯାଉଛି। ବବି ଖୁବ୍ ଶୀଘ୍ର ନିଜ ଅସ୍ତିତ୍ୱ ରକ୍ଷା ପାଇଁ ବିଜେପିରେ ମିଶିବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ବବିଙ୍କ ନିଷ୍ପତ୍ତି ଆଗକୁ କ'ଣ ହେଉଛି।